ଦୁର୍ଘଟଣାକୁ ଆଖିଆଗରେ ରଖି ଆଳି ଡାକବଙ୍ଗଳା ନିକଟରେ ସ୍ଥାପନ ହେଲା ଗତି ପ୍ରତିରୋଧକ ବ୍ୟବସ୍ଥା। କଟକ ଚାନ୍ଦବାଲି ରାସ୍ତା ଓ ଉନ୍ନତିକରଣ ହେଲା ପରେ ଆଳି ଥାନା ଅନ୍ତର୍ଗତ ଡାକବଙ୍ଗଳା ନିକଟରେ ଏକ ବଡ଼ ଧରଣର ବାଙ୍କ ଥିବାରୁ ବହୁବାର ବଡ଼ ଦୁର୍ଘଟଣାରେ ବହୁ ଧନଜୀବନ ଯିବା ସହିତ ଛକ ନିକଟରେ ଥିବା ସ୍ୱର୍ଗତ ଶରତ ଦେବ ପ୍ରତିମୂର୍ତ୍ତିଙ୍କ ପାଚେରୀ ବାରମ୍ବାର ଭାଙ୍ଗିବା ସହ ଅନେକ ଧନଜୀବନ ନଷ୍ଟ ହୋଇଯାଇଛି। କୁଆଖିଆ ନଦୀ ଆଗରେ ରଖି ଆଳି ପୂର୍ତ୍ତ ବିଭାଗ ବାଙ୍କର ଦୁଇ ପାର୍ଶ୍ୱରେ ସୌରଚାଳିତ ଲାଇଟ୍ ସ୍ଥାପନ କରିଥିଲେ। ହେଲେ ଏଥିରେ କୌଣସି ସୁଧାର ଆସିପାରିନଥିଲା। ରାସ୍ତାଟିର ହଠାତ୍ ବାଙ୍କ ନ ଜାଣି ବହୁ ବଡ଼ ମାଲବାହୀ ଗାଡ଼ି ହେଉ କି ଛୋଟ ଛୋଟ ଗାଡ଼ି ନିଜର ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥାଏ। ଗତ କିଛିଦିନ ତଳେ ଏକ ଆଳୁ ବୋଝେଇ ଟ୍ରକ୍ ଓ ଏକ ଆମ୍ବୁଲାନ୍ସ ଦୁର୍ଘଟଣା ହେଉ ଅବା ବାଇକ୍ ଦୁର୍ଘଟଣା ହେବା ପରେ ଆଳି ପୂର୍ତ୍ତ ବିଭାଗ ତତ୍ପର ହୋଇ କନିଷ୍ଠ ଯନ୍ତ୍ରୀ ଜ୍ୟୋତିରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ଡାକବଙ୍ଗଳା ଛକ ସ୍ଥିତ ବଡ଼ ଧରଣର ବାଙ୍କରେ ରାସ୍ତାର ଦୁଇ ପଟରୁ 6 ଟିକିଆ ବେଗ ପ୍ରତିରୋଧକ ହମ୍ପସ ତିଆରି କରିଛନ୍ତି। ବିଭୁ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।